ଠିକ ଅଛି, ଭଲ ଲାଗୁଛି, ଭଲ ଲାଗୁଛି।
ଆପଣ ସମସ୍ତେ ଜାଣନ୍ତି ଆମର ଏସଓପି ଚେଞ୍ଜ ହେଇଛି ଟେମ୍ପଲ ପ୍ରଶାସନ ସାଇଡରୁ और ଏବେ ଆମେ ଏକ୍ସପେକ୍ଟ କରୁଛୁ କି ଡିଭୋଟିଜର ଇନଫ୍ଲୋ और ବଢ଼ିବ। ତା ପାଇଁ ଆମର ଫୋର୍ସ और ଅଫିସର୍ସର ବ୍ରିଫିଂ ହେଇଛି କି କେମିତି ଆମେ ମନ୍ଦିରରେ ସିକ୍ୟୁରିଟି କେମିତି ଦେଖିବାର ଅଛି और କେମିତି ଡିସିପ୍ଲିନ ଆମେ ବଜାୟ ରଖିବାର ଅଛି। ଏ ଦୁଇଟା ଜିନିଷ ବହୁତ ଇମ୍ପୋର୍ଟାଣ୍ଟ ଅଛି କ୍ରାଉଡ ରେଗୁଲେସନ ପାଇଁ और କେମିତି ସମସ୍ତେ ହ୍ୟାସଲ ଫ୍ରି ଦର୍ଶନ କରିବେ। ତାଙ୍କୁ ନେଇକି ଆମର और ଗୋଟେ ଇମ୍ପୋର୍ଟାଣ୍ଟ କାମ ଅଛି କି ଅଗର କିଛି ଏକ୍ସିଜେନ୍ସି ହେଲା ତାକୁ ଆମେ କେମିତି ରେସ୍ପଣ୍ଡ କରିବା, କ୍योंकि ପୁଲିସ ଫର୍ଷ୍ଟ ରେସ୍ପଣ୍ଡର ରହେ और ସବୁ ଷ୍ଟେକ୍ ହୋଲ୍ଡର ସାଙ୍ଗରେ ଆମେ କେମିତି ରେସ୍ପଣ୍ଡ କରିବା ତାକୁ ନଜର ରଖିକି ଆଜି ଆମର ଫର୍ଷ୍ଟ ଡ୍ରାଇ ମକ୍ ଡ୍ରିଲ୍ ହେଇଛି, ଯୋଉଠି ଯୋଉ ମେନ୍ ସେଟ୍ ଅଛି ସିଂହଦ୍ୱାର ସାମ୍ନାରେ, ସେଠି ଆମେ ମକ୍ ଡ୍ରିଲ୍ କଲେ କି ଅଗର କିଛି କାହାକୁ ମେଡିକାଲ ଏକ୍ସିଜେନ୍ସି ହେଇଗଲା, କ'ଣ ସିନିୟର ସିଟିଜେନ ୟା କିଛି और को, ତ ତାକୁ କେମିତି ଆମେ ରେସ୍ପନ୍ସ करके କେମିତି ଆମ ଲୋକ ତାକୁ ଷ୍ଟ୍ରେଚର ବ୍ୟବସ୍ଥା କେମିତି ହବ, ଆମ୍ବୁଲାନ୍ସର ବ୍ୟବସ୍ଥା କେମିତି ହବ, କେମିତି ଆମେ ତାକୁ ନେଇକି ସାଙ୍ଗେ ସାଙ୍ଗେ ଆମେ ଡିଷ୍ଟ୍ରିକ୍ଟ ହସ୍ପିଟାଲକୁ ଆମେ ପହଞ୍ଚାଇବା। ଡିଷ୍ଟ୍ରିକ୍ଟ ହସ୍ପିଟାଲରେ ବି ଆମର ଯୋଗାଯୋଗ ଆଜି ମକ୍ ଡ୍ରିଲରେ ଆଡଭାନ୍ସ ହେଇଯାଇଥିଲା, କେମିତି ସେଠି ଡକ୍ଟର ରେଡି ରହିବେ ତାକି ଯୋଉ ବି ଡିଭୋଟିସ୍ ଅଛନ୍ତି ସେମାନେ ବେଷ୍ଟ ଟ୍ରିଟମେଣ୍ଟ କେମିତି ପାଇବେ, ତାର ଆଜି ଆମର ଫର୍ଷ୍ଟ ମକ୍ ଡ୍ରିଲ୍ ହେଇଛି। और फ्यूचर में हमें फर्दर हमारा फोर्स सेंसिटाइजेशन पाई, रिपीटेड ब्रीफिंग पाई, हमें रिपीटेडली सिक्योरिटी और डिसिप्लिन पाई मॉक ड्रिल करिबो। ता छड़ा आज हमारा क्योंकि डिवोटीज रा इनफ्लो और बढ़िबो, टूरिस्ट रा इनफ्लो बढ़िबो, तो हमें एक्सपेक्ट करूछु कि बीच रे भी हमारा बेसी गैदरिंग होबो। ता पाई आज यहाँ पर हमारा बीच सिक्योरिटी ड्रिल एबे रखा है, सेटा हमें आज हमारा जो बीच रे पेट्रोलिंग अछि, जो एटी पेट्रोलिंग अछि और हमारा लाइफ गार्ड अछंती तांकर ଆମେ ସେନ୍ସିଟାଇଜେସନ କରିବୁ और तांकर ବ୍ରିଫିଂ କରିବୁ। ता छड़ा ଆମେ जो पुरीरा तीनटा एंट्री पॉइंट हमारा अछि ता जगह ଆମେ कड़ाकड़ी चेकिंग आरंभ ଏବେ ଆମେ କରି ସାରିଲୁଣି। ସେଟା ଅଛି ଆମର ଗ୍ରିଡ୍ ଛକ, ମଙ୍ଗଳଘାଟ ଛକ और ମାଲତୀପାଟପୁର ଏରିଆ। ସେଟା ଆମେ ଇନସିଓର କରିବୁ କି ଯୋଉମାନେ ଆସିବେ ତାରା କଡ଼ାକଡ଼ି ଚେକିଂ ପାସ୍ କରିବେ और ଜିରୋ ଟଲରେନ୍ସ ଟୁ କ୍ରାଇମ୍ ପାଇଁ ଆମର ସେ ପଦକ୍ଷେପ ବି ରହିବ। ତା ପାଇଁ କେମିତି ତାକୁ ଏନଫୋର୍ସ କରିବାର ଅଛି और ତିନିଟା ଜିନିଷ ସେଠି ମୁଁ ଆପଣ ସାମ୍ନାରେ ରଖିବି। ଫର୍ଷ୍ଟ is security, जो हमारा ଡିଭୋଟିସ୍ ଅଛନ୍ତି ତାଙ୍କର ସିକ୍ୟୁରିଟି, जो हमारा କିଛି जो ପିକ୍ ପକେଟିଂ या ଅଲଗା କ୍ରାଇମ୍ जो ହେଇଛି ତାକୁ କେମିତି ପ୍ରିଭେଣ୍ଟ କରିବା। ସେକେଣ୍ଡ ଅଛି କ୍ରାଉଡ ରେଗୁଲେସନ, ସେମାନେ ଆମେ କେମିତି ଡିସିପ୍ଲିନ ରଖିବା ତାକି ପ୍ରପର ଆମେ କ୍ରାଉଡ ରେଗୁଲେସନ କରିବା, ତାର ଆମର ବ୍ରିଫିଂ ହେଇଛି। ଥର୍ଡ जो ଆପଣ କହିଲେ କି ଏସଓପି जो ହେଇଛି ତା ଭିତରେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଛି जो ପ୍ରଶାସନ ସାଇଡରୁ ଦିଆ ହେଇଛି କି ସବୁ କୋଭିଡ ଗାଇଡଲାଇନର ଫଲୋ କରିବେ। ସେଟା ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ ଆପଣ ସାମ୍ନାରେ, ଧନ୍ୟବାଦ ଦଉଛୁ କି ପୁରୀବାସୀ और जो ଟୁରିଷ୍ଟ ଅଛନ୍ତି ବହୁତ ସପୋର୍ଟ କରିଛନ୍ତି, ସେ ଜିନିଷ ଉପରେ ଆମେ ପୁଣି ସପୋର୍ଟ ଏକ୍ସପେକ୍ଟ କରୁଛୁ କି ସବୁ ମିଶିକି କେମିତି ଆମେ କୋଭିଡ ଗାଇଡଲାଇନର କମ୍ପ୍ଲାଏନ୍ସ କରିବା और କିଛି ଭାୟୋଲେସନ କରିବା ନାହିଁ, ତା ପାଇଁ ମୁଁ ସମସ୍ତଙ୍କୁ ଆପଣ ସାଇଡରୁ ଆପଣ ମାଧ୍ୟମରୁ ଅନୁରୋଧ କରୁଛି। ନାଇଁ, ଏଇଟା ସବୁ ମିଶିକି ସବୁର ସହଯୋଗରେ ହବ। ଯୋଉ ଯୋଉ ଏସଓପି ବାହାରିବ ତାର ଆଲୋଚନା ଚାଲିଛି, ସବୁ ଷ୍ଟେକ୍ ହୋଲ୍ଡର ମିଶିକି ତାର ସଲ୍ୟୁସନ ବାହାରିବ। ନିଜେ କହିଲେ କି ପ୍ରଶାସନ ନଜରରେ ସେଟା ଆଣା ହେଇଛି, ତାର ଅନୁସନ୍ଧାନ ଚାଲିଛି, ଯୋଉ ନିଷ୍ପତ୍ତି ବାହାରିବ ତା ଅନୁସାର ସବୁ ମିଶିକି ଯୋଉ ତାର କରିବା କଥା ସେଟା ଫର୍ଦର ଷ୍ଟେପ୍ ନିଆଯିବ।